Dear students. Next we will discuss about the next cell organelle which is present in your cytoplasm, that is lysosome. Okay, and the lysosome is a bag or sac like structure. ଯେମିତି ବେଲୁନ ଭଳିଆ ବେଲୁନ ଭିତରେ ପାଣି ପୁରେଇ ଦେଲେ ଯେମିତି ଷ୍ଟ୍ରକ୍ଚର ଦେଖାଯାଏ, ତମ ଲାଇସୋଜୋମଟା ସେଇ ଟାଇପର ଷ୍ଟ୍ରକ୍ଚର ଦେଖାଯାଏ। And the lysosome was first discovered by Christian de Duve. Okay, and the lysosome is coming from the two words. One is a lyso, another is a zome. Lyso means digestive and zome means body. The cell organelles which is contain the digestive enzyme, that is known as your lysosome. Okay, and the lysosome is this like structure. There is present one membrane. Lysosome ର ବାହାର ପାଖରେ ଗୋଟେ ମେମ୍ବ୍ରେନ୍ ଥାଏ ଏବଂ ଭିତର ପାଖରେ ତମର ମାଟ୍ରିକ୍ସ ଥାଏ। Membrane is a thin elastic membrane like your plasma membrane. ଏଇ ମେମ୍ବ୍ରେନ୍ଟା ପ୍ଲାଜମା ମେମ୍ବ୍ରେନ୍ ଭଳିଆ ହେଇଥାଏ। ଦେନ୍ ୟା ଭିତରେ ଯୋଉ ଲିକ୍ୱିଡଟା ଥାଏ, ସେଇଟା ମାଟ୍ରିକ୍ସଟା ଥାଏ, ସେଇଟା ଜେଲି ଲାଇକ୍ ସବଷ୍ଟାନ୍ସେସ୍ ହେଇଥାଏ। And this matrix contains some hydrolytic enzyme. Okay, ଏଇଟା ତମର କଣ କରିଥାଏ? ହାଇଡ୍ରୋଲାଇଟିକ୍ ଏନଜାଇମ୍ ସିକ୍ରେସନ କରିଥାଏ। ଦେନ୍ ଏଇ ଯୋଉ ଲାଇସୋଜୋମଟା ରହିଲା, ଲାଇସୋଜୋମଟା ଚାରି ଭାଗରେ ବିଭକ୍ତ ହେଇଛି। ଗୋଟେ ହଉଛି primary lysosome, second one is your secondary lysosome, third one is your residual bodies, and fourth one is your autophagic vacuole. Okay, ତ ଆମର ଯୋଉ ଲାଇସୋଜୋମ ରହିଲା, ଲାଇସୋଜୋମକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି primary lysosome, secondary lysosome, residual bodies and is your autophagic vacuole. ତ ଆମର ଲାଇସୋଜୋମଟାକୁ କିଏ ଫାଷ୍ଟ ଡିସ୍କଭର କଲେ? କ୍ରିଷ୍ଟିଆନ ଡି ଡୁଭେ। ଏଇଟା ଆମର ଡାଇଜେଷ୍ଟିଭ ଏନଜାଇମ୍ ସିକ୍ରେସନ କରିଥାଏ, ସେଥିପାଇଁ ତାକୁ ଲାଇସୋଜୋମ ବୋଲି ନାଁ ଦିଆଯାଇଛି। ଏଇଟା ଦିଟା ଜିନିଷକୁ ନେଇକି ତିଆରି, ଗୋଟେ ହଉଛି ମେମ୍ବ୍ରେନ୍ ଆଉ ଗୋଟେ ହଉଛି ମାଟ୍ରିକ୍ସ। ମେମ୍ବ୍ରେନ୍ଟା ହଉଛି ଥିନ୍ ଇଲାଷ୍ଟିକ ଏବଂ ୟା ଭିତରେ ଯୋଉ ଲିକ୍ୱିଡ ଲାଇକ୍ ସବଷ୍ଟାନ୍ସେସ୍ ରହିଲା, ତାକୁ କୁହାଯାଏ ମାଟ୍ରିକ୍ସ। ଏଇ ମାଟ୍ରିକ୍ସ ଭିତରେ ହାଇଡ୍ରୋଲାଇଟିକ୍ ଏନଜାଇମ୍ ଥାଏ ଏବଂ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: primary lysosome, secondary lysosome, residual bodies and autophagic vacuole. Then next we will discuss about the function of the lysosome. The first function of the lysosome is heterophagy. What is the meaning of heterophagy? Heterophagy means ସେ କଣ କରେ, ଆମ ଯୋଉ ରହିଲା, ଯୋଉ ସେଲ୍ ଭିତରେ ଆମ ଲାଇସୋଜୋମ ଥାଏ, ମନେକର ଏଇ ସେଲ୍ ଭିତରେ ଲାଇସୋଜୋମ ଅଛି, ଏଇ ଲାଇସୋଜୋମର ବାହାର ପାଖରେ ଯୋଉ ଫୁଡ ମେଟେରିଆଲ ଥିବ, ଏଇ ସେଲ୍ର ବାହାର ପାଖରେ ଯୋଉ ଫୁଡ ମେଟେରିଆଲ ଥିବ, ସେଇ ଫୁଡ ମେଟେରିଆଲକୁ ସେ କଣ କରେ? ଡାଇଜେସନ କରିଦିଏ। ଫରେନ୍ ଫୁଡ ମେଟେରିଆଲକୁ, ଯୋଉଟା କି ଆମ ବଡି ନଥାଏ, ବାହାରୁ ଆସିଥାଏ, ତାକୁ କୁହାଯାଏ ହେଟେରୋଫାଜି। Then next is your autophagy. Autophagy means A cell ଭିତରେ ଯଦି କିଛି ଫରେନ୍ ବଡି ରହିଲା ସେଲ୍ ଭିତରେ, ସେ ତାକୁ ଡାଇଜେସନ କରିଥାଏ, ତାକୁ କୁହାଯାଏ autophagy. Then is your autolysis. Autolysis ମାନେ ସେ କଣ କରେ? ନିଜର ସେଲ୍କୁ ନିଜେ ନଷ୍ଟ କରିଦିଏ। ମନେକର ଏଇ ସେଲ୍ ଅଛି, ଏଇ ସେଲ୍ କୌଣସି କାରଣରୁ ଖଣ୍ଡିଆ ହେଇଗଲା, ସେ ତାକୁ କଣ କରିଦେବ? ଡିଜେନେରେଟ କରିଦେବ କିମ୍ବା ନଷ୍ଟ କରିଦେବ, ଯାହାଦ୍ୱାରା କି କଣ ହବ? ସେଲ୍ଟା ପୁରା ନଷ୍ଟ ହେଇଯିବ ଆଉ ସେ ମଧ୍ୟ ନଷ୍ଟ ହେଇଯିବ ଧୀରେ ଧୀରେ। ସେଥିପାଇଁ ଲାଇସୋଜୋମକୁ ଆମର କୁହାଯାଏ ସୁଇସାଇଡ ବ୍ୟାଗ। ପରୀକ୍ଷାରେ ତମର କ୍ୱେଶ୍ଚିନ୍ ଆସେ, why lysosome is called as a suicide bag? Because it is autolysis, it occurs autolysis means it can digest itself. It can digest the cell in which it is present. ସେ କଣ କରେ? ଯୋଉ ସେଲ୍ ଥାଏ, ସେଇ ସେଲ୍ କୁ ନଷ୍ଟ କରିଦିଏ, ଯାହାଦ୍ୱାରା କି ସେ ମଧ୍ୟ ନଷ୍ଟ ହେଇଯାଏ। ସେଥିପାଇଁ ତାକୁ ସୁଇସାଇଡ ବ୍ୟାଗ ବୋଲି କୁହାଯାଏ। ତ ଏଇଟା ହଉଛି ତାର function. Thank you to all.